ଥରିଲା ଦାମାସ୍କସ୍। ଗୋଟିଏ ନୁହେଁ, ଦୁଇ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ। ଟାର୍ଗେଟରେ ଥିଲେ ଫ୍ରାନ୍ସ ରାଷ୍ଟ୍ରପତି। ଅଳ୍ପକେ ବର୍ତ୍ତିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ସିରିଆ ଗସ୍ତରେ ଥିବା ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍ ରହୁଥିବା ଫୋର୍ ସିଜନ୍ସ ହୋଟେଲ ନିକଟରେ ଭୟାବହ ବିସ୍ଫୋରଣ ହୋଇଛି। ତେବେ ଏହି ବିସ୍ଫୋରଣରେ ରାଷ୍ଟ୍ରପତି ମ୍ୟାକ୍ରନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଫ୍ରାନ୍ସ ପ୍ରତିନିଧି ଦଳ ପାଇଁ ଉଦ୍ଦିଷ୍ଟ ସୁରକ୍ଷା ବଳୟ ବାହାରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗୋଟିଏ ବିସ୍ଫୋରଣ ହୋଟେଲ ନିକଟରେ ଥିବା ଏକ ଡଷ୍ଟବିନ୍ରେ ହୋଇଥିବା ବେଳେ ଅନ୍ୟଟି ଏକ ଗାଡ଼ିରେ ଲଗାଯାଇଥିବା ଆଇଇଡି ଯୋଗୁଁ ହୋଇଥିଲା। ରାଷ୍ଟ୍ରପତି ମ୍ୟାକ୍ରନ୍ ହୋଟେଲ ଛାଡ଼ି ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ୍ ସାରାଙ୍କୁ ଭେଟିବା ପାଇଁ ବାହାରିଯିବା ପରେ ଏହି ବିସ୍ଫୋରଣ ହୋଇଥିଲା। ସିରିଆ ଗୃହ ମନ୍ତ୍ରଣାଳୟ ସୂଚନା ଅନୁସାରେ 4 ଜଣ ପୋଲିସ କର୍ମଚାରୀଙ୍କ ସମେତ 18 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ସେପଟେ ବିସ୍ଫୋରଣ ସତ୍ତ୍ୱେ ନିଜ ସିରିଆ ଗସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ମ୍ୟାକ୍ରନ୍। ସେ ଜୁଲାଇ 6ରେ ଦାମାସ୍କସରେ ପହଞ୍ଚିଥିଲେ। ଆଜି ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ୍ ସାରାଙ୍କ ସହ ଦେଶର ପୁନରୁଦ୍ଧାର, ଆଞ୍ଚଳିକ ସ୍ଥିରତା ଏବଂ ଆର୍ଥିକ ସହଯୋଗ ଭଳି ପ୍ରସଙ୍ଗରେ ଆଲୋଚନା ପାଇଁ ବାହାରିବା ପରେ ଏହି ବିସ୍ଫୋରଣ ହୋଇଥିଲା। ମ୍ୟାକ୍ରନଙ୍କ ସହ ଫ୍ରାନ୍ସର ଏକ ବଡ଼ ବ୍ୟାବସାୟିକ ପ୍ରତିନିଧି ଦଳ ମଧ୍ୟ ସିରିଆ ଗସ୍ତ କରିଛନ୍ତି। ସିରିଆ ବିମାନ ଚଳାଚଳ କ୍ଷେତ୍ରକୁ ସୁଧାରିବା ପାଇଁ 8ଟି ଫ୍ରାନ୍ସ ନିର୍ମିତ ବିମାନ କିଣିବା ନେଇ ଆଲୋଚନା ହୋଇଛି। ସିରିଆ ଏବେ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧୀ ମେଣ୍ଟରେ ସାମିଲ ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ସୁରକ୍ଷା ଓ ଆତଙ୍କବାଦ ମୁକାବିଲାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। 2024 ମସିହାରେ ବସର ଅଲ ଅସଦଙ୍କ ଶାସନ ଶେଷ ହେବା ପରେ ସିରିଆ ଗସ୍ତ କରିବାରେ ମ୍ୟାକ୍ରନ୍ ହେଉଛନ୍ତି ପ୍ରଥମ ପାଶ୍ଚାତ୍ୟ ତଥା ୟୁରୋପୀୟ ୟୁନିୟନର ନେତା। ସେ ସିରିଆର ନୂତନ ରାଷ୍ଟ୍ରପତି ଅହମ୍ମଦ ଅଲ ସାରାଙ୍କ ସହ ଆଲୋଚନା ପାଇଁ ସେଠାକୁ ଯାଇଛନ୍ତି। ଏହି ଆକ୍ରମଣ ପରେ ସିରିଆ ସେନା ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ହାଇ ଆଲର୍ଟ ଜାରି କରିଛି। ସିରିଆରେ ବର୍ତ୍ତମାନର ଗୃହଯୁଦ୍ଧ ପରବର୍ତ୍ତୀ ସ୍ଥିତି ବେଶ୍ ସମ୍ବେଦନଶୀଳ ରହିଛି। ଗତ ସପ୍ତାହରେ ମଧ୍ୟ ଦାମାସ୍କସର ଏକ କ୍ୟାଫେରେ ବୋମା ବିସ୍ଫୋରଣ ଘଟି 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜିର ବିସ୍ଫୋରଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ ଜାରି ରଖିଛି। ସ୍ଥିରତା ଫେରାଇ ଆଣିବାକୁ ଉଦ୍ୟମ ଚାଲିଥିଲେ ବି ସିରିଆରେ ସୁରକ୍ଷା ବ୍ୟବସ୍ଥା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। Bureau report, Kalinga TV.